ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ତୁଳା ରାଶି 2022 ବାର୍ଷିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ନୂଆ ବର୍ଷ ଆସୁଛି ତ କ'ଣ ଆମର ନୂଆ ହେବ ଏବଂ କେଉଁ କ୍ଷେତ୍ରରେ ଆମେ ସଫଳତା ପାଇବୁ। ବିଶେଷ କରି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଆପଣମାନେ ଯେଉଁ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ପୁରା ଦେଖୁନାହାନ୍ତି, ଯେଉଁଥିପାଇଁ ବାରମ୍ବାର ଯେଉଁ କଥା ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ପଚାରୁଛନ୍ତି। ତେଣୁ ଆପଣମାନଙ୍କୁ କହି ରଖେ, ତୁଳା ରାଶିର ବ୍ୟକ୍ତିମାନଙ୍କ 2022 ଅତି ଉତ୍ତମ ରହିବ, ବହୁତ ଭଲ ରହିବ। ଯେକୌଣସି କାମରେ ହାତ ଲଗାଇବେ, ସଫଳତା ପାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ କିଛି ଟିପ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ସେ ଟିପ୍ସକୁ ଯଦି ଆପଣ ଫଲୋ କରିବେ, ନିଶ୍ଚିତ ଆପଣଙ୍କର ଜୀବନରେ ବହୁତ କିଛି ସକାରାତ୍ମକ, ବହୁତ କିଛି ଫଳ ଆପଣ ପାଇବେ। ଏବଂ ବିଶେଷ କରି ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ସମସ୍ୟା ନଥାଏ ଏତେ, କିନ୍ତୁ ଯେଉଁ ସମସ୍ୟା ଗୁଡ଼ିକ ଆସିଥାଏ ତାହା ନିଜ କଳା କର୍ମର ଫଳ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ନିଶ୍ଚିତ 2022 ପାଇଁ ଚିନ୍ତା କରନ୍ତୁ ନାହିଁ। 2022 ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଏବଂ ଭଲ ରହିବ। ଏବଂ ବିଶେଷ କରି ଯଦି ଆମେ ତୁଳା ରାଶିର ବ୍ୟକ୍ତିମାନଙ୍କର ଯେଉଁ ବ୍ୟକ୍ତିତ୍ୱ ଯଦି ଆଲୋଚନା କରିବା, ଏମାନେ ସାଧାରଣତଃ ମିଳାମିଶା କରିବା ପାଇଁ ବହୁତ ଭଲ ପାଆନ୍ତି। ଲୋକଙ୍କ ସହିତ ମିଳିମିଶିବା, ଲୋକଙ୍କ ସହିତ, ନୂଆ ନୂଆ ଲୋକ ସହିତ ମିଶିବା, କଥା ହେବା, ତାଙ୍କ ସହିତ ସମ୍ପର୍କ ରଖିବା, ଏସବୁ ଜିନିଷରେ ବହୁତ ଏମାନଙ୍କୁ ଭଲ ଲାଗେ। ଏବଂ ବିଶେଷ ଅନ୍ୱେଷଣର ନୂଆ ନୂଆ ଜିନିଷ ଖୋଜିବା, ନୂଆ ନୂଆ ଜିନିଷ ଦେଖିବା, ତାକୁ ଅନ୍ୱେଷଣ କରିବା, ଏସବୁ ଜିନିଷ ଏମାନଙ୍କୁ ବହୁତ ଭଲ ଲାଗେ। ଆତ୍ମବିଶ୍ୱାସରେ ଭରପୁର। ଏମାନେ କୌଣସି କାମରେ ଅସଫଳ ଏତେ ଶୀଘ୍ର ଏଇଥିପାଇଁ ହୁଅନ୍ତି ନାହିଁ, କାରଣ ଏମାନଙ୍କ ଦେହରେ ଆତ୍ମବିଶ୍ୱାସ ଭରପୁର ରହିଥାଏ। ଆକର୍ଷଣ ବାଣୀ, କଥା କହିଲା ବେଳେ ବହୁତ ମଧୁର ମାନେ କଥା କହିଥାନ୍ତି ଏବଂ ଏମାନଙ୍କ କଥାରେ ପ୍ରାୟତଃ ସାମ୍ନାବାଲା ଲୋକ ଅଳ୍ପ କଥାରେ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି ଏବଂ ଭଲ ବି ପାଇଯାଇଥାନ୍ତି ତାଙ୍କର ବାଣୀ, ତାଙ୍କର କଥା ପାଇଁ। ମାଷ୍ଟର ମାଇଣ୍ଡ, କୌଣସି କାମକୁ ସେ କରିବା ଆଗରୁ ବୁଦ୍ଧି ଖର୍ଚ୍ଚ କରନ୍ତି ଏବଂ ମାଷ୍ଟର ମାଇଣ୍ଡ ଖର୍ଚ୍ଚ କରି ସେ କାମକୁ ମଧ୍ୟ ସହଜରେ କରେଇ ନିଅନ୍ତି। ଏବଂ ଗୁରୁ ଭକ୍ତ, ଗୁରୁଙ୍କୁ ବହୁତ ଭଲ ପାଆନ୍ତି, ଗୁରୁଙ୍କୁ ପୂଜା ମଧ୍ୟ କରନ୍ତି ଏବଂ ଗୁରୁଙ୍କ କଥାକୁ ମଧ୍ୟ ମାନନ୍ତି। କୃତଜ୍ଞ ମଧ୍ୟ, ମନରେ ଦୟାଭାବ ରହିଥାଏ। ଯଦି କୌଣସି ସୁବିଧା ଅସୁବିଧାରେ ଲୋକ ଏମାନଙ୍କୁ କିଛି ସାହାଯ୍ୟ ମାଗେ, ନିଶ୍ଚିତ ସାହାଯ୍ୟ କରନ୍ତି। ବସ୍ତ୍ରଭୂଷଣ ପ୍ରେମୀ, ଏମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିବା, ନୂଆ ନୂଆ ଗହଣା ପିନ୍ଧିବା, ନୂଆ ଜିନିଷ ବେଶୀ ବ୍ୟବହାର କରିବା ଏମାନଙ୍କର ହିଁ ବ୍ୟକ୍ତିତ୍ୱ। ପ୍ରେମୀ ମଧ୍ୟ, ପ୍ରାୟତଃ ତୁଳା ରାଶିର ବ୍ୟକ୍ତିମାନେ ଲଭ୍ ଲାଇଫ୍ରେ ହିଁ ଥାଆନ୍ତି, କାରଣ ଯେହେତୁ ଏମାନଙ୍କର କଥା ମଧୁର, ଏମାନଙ୍କ ବାଣୀ ବା କଥା କହିବା ଶୈଳୀକୁ ଲୋକମାନେ ପସନ୍ଦ କରନ୍ତି। ପ୍ରାୟତଃ ଏମାନେ ଭଲ ପାଇବା ଲଭ୍ ଲାଇଫ୍ରେ ରହିଥାନ୍ତି। ଆଳସୀ, ଟିକେ ଅଳସୁଆ, କାମ କରିବେ କିନ୍ତୁ ଟିକେ ଲେଟ୍ରେ କରିବେ। ଏବଂ ସାହସୀ ମଧ୍ୟ, କୌଣସି କାମକୁ ଏମିତି ନାହିଁ ସେ କାମ କରିପାରିବେ ନାହିଁ, ସାହସ ସହିତ କାମ ମଧ୍ୟ କରିଥାନ୍ତି। ଏବଂ କ୍ରୋଧଯୁକ୍ତ, ରାଗ ପ୍ରାୟତଃ ଆସିନଥାଏ, କିନ୍ତୁ ଯେତେବେଳେ ରାଗ ଆସେ ଚରମ ସୀମାରେ ରାଗ ପହଞ୍ଚିଥାଏ। ପରୋପକାରୀ, ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ସମାଜ ସେବାରେ ମଧ୍ୟ ପ୍ରାୟତଃ ଏ ରାଶିର ବ୍ୟକ୍ତିମାନେ ରହିଥାନ୍ତି ଏବଂ ସାହାଯ୍ୟ ସହଯୋଗ ଲୋକଙ୍କୁ କରନ୍ତି। ଜିଦଖୋର ଭାବ ପାଇଁ କାମ ଗୁଡ଼ିକ ବିଗିଡ଼ିଥାଏ। ଭିଡ଼ିଓ ଆରମ୍ଭରୁ ମଧ୍ୟ ବି କହିଥିଲି, ଆପଣଙ୍କ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ ଏବଂ କାହା ଉପରେ ଜିଦ୍ ରଖିକି କୌଣସି କାମ କରିବେ ନାହିଁ। ଜିଦଖୋର ଭାବ କରିବା ଦ୍ୱାରା ହିଁ କାମ ଗୁଡ଼ିକ ବିଗିଡ଼ିଥାଏ। ଏବଂ ସର୍ବଦା କାର୍ଯ୍ୟ ତତ୍ପର, ଯଦି ଏମାନଙ୍କୁ କିଛି କାର୍ଯ୍ୟ ଦିଆଯାଏ ସର୍ବଦା କାମ କରିଥାନ୍ତି। ଈର୍ଷାଳୁ ମଧ୍ୟ, ଅନ୍ୟ ପ୍ରତି ମଧ୍ୟ ଟିକେ ଈର୍ଷା ରୁହେ, ଘମଣ୍ଡି ମଧ୍ୟ ଟିକେ ରହନ୍ତି ଏବଂ ଟିକେ ଗର୍ବ ଅହଙ୍କାର ଏମାନଙ୍କ ପ୍ରାୟତଃ ଏ ରାଶିର ଲୋକଙ୍କର ରହିଥାଏ। ଇଏ ହେଲା ଏମାନଙ୍କର ବ୍ୟକ୍ତିତ୍ୱ। କ'ଣ ରହିବ 2022ରେ, ଆପଣ ସଫଳତା କ'ଣ କ'ଣ କ୍ଷେତ୍ରରେ ପାଇବେ ବା କ'ଣ ଆପଣଙ୍କର ଖରାପ ରହିବ?
ପ୍ରଥମେ ଯଦି ଆମେ ଦେଖିବା, ବ୍ୟବସାୟ କ୍ଷେତ୍ରରେ ଆପଣ ଅପୂର୍ବ ସଫଳତା ପାଇବେ। ବ୍ୟବସାୟ ଭଲ ଚାଲିବ, ବ୍ୟବସାୟରେ ଭଲ ଲାଭ ହେବ। ନୂଆ ନୂଆ ବ୍ୟବସାୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ 2022ରେ ନୂଆ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ବ୍ୟବସାୟରେ ଭଲ ଲାଭ କରିବେ। ଚାକିରି ଯଦି ଦେଖିବା, ନିଶ୍ଚିତ ଚାକିରି କ୍ଷେତ୍ରରେ ଆପଣଙ୍କର ବହୁତ ସଫଳ ହେବେ। ଉଚ୍ଚ ପଦପଦବୀ ପ୍ରାପ୍ତ ହୋଇପାରେ 2022ରେ। ଉପର ଅଫିସରଙ୍କର ସ୍ନେହଭାଜନ ବା କୃପାଭାଜନ ଆପଣଙ୍କୁ ମିଳିପାରେ। ଉପର ଅଫିସରଙ୍କର କଥା ଆପଣ ମାନି ଯେହେତୁ ଚାଲିବେ, ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତେଣୁ ଚାକିରି କ୍ଷେତ୍ରରେ ମଧ୍ୟ ଅପୂର୍ବ ସଫଳତା ମିଳିବ। ଧନ ମଧ୍ୟ 2022ରେ ଅମାପ ଧନ ଆପଣଙ୍କ ପାଖକୁ ଆସିବା ପାଇଁ ଯାଉଛି। ଯାହା ଚାହିଁବେ ତାହା କିଣିପାରିବେ, ଜମି କିଣିପାରିବେ, ଘର କିଣିପାରିବେ ଏବଂ ବାହନ ମଧ୍ୟ କିଣିବାର ମଧ୍ୟ ଦେଖାଯାଉଛି 2022ରେ। ତେଣୁ 2022 ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ନେଇକରି ଆସିବ। ତେଣୁ ସେ ସମୟକୁ ସଦୁପଯୋଗ କରିବେ ଏବଂ ଧନକୁ ମଧ୍ୟ ସଞ୍ଚୟ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇପାରେ, ପୈତୃକ ସମ୍ପତ୍ତି ମିଳିପାରେ ବା ଆପଣ ନିଜେ ନୂଆ ସମ୍ପତ୍ତି କିଣିପାରନ୍ତି ଏବଂ ଧନ ସମ୍ପତ୍ତି ପ୍ରାୟତଃ 2022ରେ ଭରପୁର ରହିବ। ଧନର ଅଭାବ ପ୍ରାୟତଃ ରହିବ ନାହିଁ। ପ୍ରେମରେ ମଧ୍ୟ ସଫଳତା ମିଳିବ, କିନ୍ତୁ ଯଦି ଜିଦଖୋର ଭାବକୁ ନ କମେଇବେ, ଗର୍ବ ଅହଙ୍କାରକୁ ଯଦି ରଖିବେ, ମାନ ମାରିକି ରହିବେ, ତାହେଲେ ଲଭ୍ ଲାଇଫ୍ରେ ବି ଫେଲୁଅର୍ ହେଇଯାଇପାରନ୍ତି। କିନ୍ତୁ ସକ୍ସେସ୍ ଆପଣ ହେବେ। ଲଭ୍ ଲାଇଫ୍ରେ ମଧ୍ୟ ସେମିତି କିଛି ସମସ୍ୟା ପ୍ରାୟତଃ ରହିବନି। ଛୋଟମୋଟ ସମସ୍ୟା ତାକୁ ଆଡ଼ଜଷ୍ଟମେଣ୍ଟ କରିନେଲେ କୌଣସି ଅସୁବିଧା ପଡ଼ିବେ ନାହିଁ। ପରିବାର ଯଦି ଆମେ ଦେଖିବା, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ବୁଝାମଣା ଯେହେତୁ ଠିକ୍ଠାକ୍ ରହିବ, ତେଣୁ ଲଭ୍ ଲାଇଫ୍ରେ ବି ସେମିତି କିଛି ସମସ୍ୟା ନାହିଁ। ଏବଂ ଯେମିତି ଭିଡ଼ିଓ ଆରମ୍ଭରୁ କହିଥିଲି, କିଛି ଟିପ୍ସ ମୁଁ ଆପଣମାନଙ୍କୁ କହିବି, ତାକୁ ଫଲୋ କରନ୍ତୁ। ଇଏ ଏକ ବର୍ଷ ପାଇଁ ନୁହଁ, ଜୀବନ ସାରା ଆପଣ ଏ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ତେଣୁ ଧଳା କଲର୍ରେ ଡ୍ରେସ୍, ଶାଢ଼ୀ, ରୁମାଲ ମଧ୍ୟ ବି ଗୋଟେ ଖଣ୍ଡେ ପାଖରେ ରଖନ୍ତୁ। ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ, କାରଣ ଯେହେତୁ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 6 ନମ୍ବର। ତେଣୁ 6 ନମ୍ବରର ଗାଡ଼ି ନମ୍ବର, ମୋବାଇଲ ନମ୍ବର, ଲଟେରୀ ଆଦିରେ ଯଦି 6 ନମ୍ବର ବ୍ୟବହାର କରୁଛନ୍ତି, ଇଏ ଅତି ଉତ୍ତମ ରହିବ। ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ହୀରା ଓ ଶ୍ୱେତ ପୁଖରାଜ, ଧଳା ପୁଖରାଜ ବା ହୀରା। ଯଦି ଏଇ ଦୁଇଟି ଜିନିଷ ଆପଣ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଲାଭକାରୀ ହେବ। ବିଶେଷ କରି ଆପଣ ଯଦି 50 କେଜିରୁ ଅଧିକ ୱେଟ୍ ଅଛି, 7 ରତିରୁ 9 ରତି ପିନ୍ଧନ୍ତୁ। ଯଦି 50 କେଜିରୁ କମ୍ ୱେଟ୍ ଅଛି, ତାହେଲେ ଆପଣ 7 ରତି ତଳକୁ ମଧ୍ୟ ପିନ୍ଧିପାରିବେ। ଏବଂ ଆପଣ ପାଇଁ ଶୁଭ ବାର ହେଉଛି ଶୁକ୍ରବାର ଆଉ ଶନିବାର। ଏହି ଦୁଇଟି ବାରର ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଏବଂ ଯଦି ନୂଆ ବ୍ୟବସାୟ, ନୂଆ ଚାକିରିରେ ଜଏନ୍ କରୁଛନ୍ତି, ନୂଆ କରି ଯଦି କିଛି ଆରମ୍ଭ କରୁଛନ୍ତି, ତାହେଲେ ଏହି ଶୁକ୍ରବାର ଆଉ ଶନିବାର ଏହି ଦୁଇଟି ବାରର କାମ ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା କମଳା, ମା ଲକ୍ଷ୍ମୀ। ତେଣୁ ମା ଲକ୍ଷ୍ମୀଙ୍କର ପୂଜା ଭକ୍ତି ଆପଣ କରନ୍ତୁ। ଗୁରୁବାର ଗୁରୁବାର ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ, ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ରହିବ। ଶୁଭ ଦେବତା ହେଉଛନ୍ତି ଦେବ ଦେବ ମହାଦେବ। ତେଣୁ ମହାଦେବଙ୍କର ପୂଜା ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ଦିନ କରିବାର ଅଛି। ଯଦି ପ୍ରତ୍ୟେକ ଦିନ ନ କରିପାରୁଛନ୍ତି, ତାହେଲେ ସୋମବାର ସୋମବାର ତ କମ୍ ସେ କମ୍ ଶିବ ମନ୍ଦିର ଦର୍ଶନ କରନ୍ତୁ, ଇଏ ଅତି ଉତ୍ତମ ରହିବ। ଘାତ ବାର ଆପଣଙ୍କ ପାଇଁ ହେଉଛି ଗୁରୁବାର, ଘାତ ମାସ ହେଉଛି ବୈଶାଖ, ଘାତ ତିଥି ହେଉଛି ରିକ୍ତା ବା 4, 9, 14, ଘାତ ନକ୍ଷତ୍ର ହେଉଛି ସତୀଭିଷା ଏବଂ ଘାତ ଚନ୍ଦ୍ର ହେଉଛି ଧନୁ, ଘାତ ଲଗ୍ନ ହେଉଛି କନ୍ୟା। ତେଣୁ ଆପଣମାନଙ୍କୁ ଯେତେବେଳେ ଉପାୟ କହିଲି, ତାକୁ ମଧ୍ୟ ଫଲୋ କରିବେ ଏବଂ ପ୍ରତ୍ୟେକ ଦିନ ଆପଣ ମଧ୍ୟ ଯଦି ପାରୁଛନ୍ତି ଶିବ ମନ୍ଦିର ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଦିନର ଯେତେବେଳେ ଯେକୌଣସି ଜିନିଷ ଖାଇବା ଆରମ୍ଭ କରିବା ପୂର୍ବରୁ କିଛି ମିଠା ଖାଇ ଦିନ ଆରମ୍ଭ କରନ୍ତୁ, ଇଏ ଅତ୍ୟନ୍ତ ଆପଣଙ୍କୁ ଶୁଭ ଦେବ। ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଡ୍ରେସ୍ ପିନ୍ଧନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଡିଓ ବା ସେଣ୍ଟ ମଧ୍ୟ ବ୍ୟବହାର କରନ୍ତୁ, ଅତର ମଧ୍ୟ ବ୍ୟବହାର କରନ୍ତୁ, ଇଏ ଅତି ଉତ୍ତମ ରହିବ। ଏବଂ ଶିବଲିଙ୍ଗରେ କମ୍ ସେ କମ୍ ପ୍ରତ୍ୟେକ ସପ୍ତାହରେ କଞ୍ଚା କ୍ଷୀର ହେଉ ବା ଗଙ୍ଗାଜଳ ହେଉ ବା ବେଲପତ୍ର ହେଉ ନିଶ୍ଚିତ ଚଢ଼ାନ୍ତୁ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ପ୍ରାୟତଃ ଦୂର ହେବ ଏବଂ 2022ରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଗୋଲ୍ଡେନ୍ ପିରିୟଡ଼କୁ ଛାଡ଼ିବେ ନାହିଁ, ସୁବର୍ଣ୍ଣ ସୁଯୋଗକୁ ଛାଡ଼ିବେ ନାହିଁ ଏବଂ ଯେତେବେଳେ ବି ସୁଯୋଗ ଆସିବ ତାକୁ ଠିକ୍ ଭାବରେ ବ୍ୟବହାର କରି ଆଗକୁ ବଢ଼ିବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ତାକୁ ଦବାଇ ଦେବେ, ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।